ମୁଁ ସର୍ବଦା ଜଣେ ମା ହେବାକୁ ଇଚ୍ଛା କରିଛି। ମୁଁ ବିବାହ କରିବାକୁ, ଗର୍ଭବତୀ ହେବାକୁ ଓ ପ୍ରଥମ ଥର ପାଇଁ ମୋ ହାତରେ ମୋର ଶିଶୁକୁ ଧରିବାକୁ ସ୍ୱପ୍ନ ଦେଖୁଥିଲି। ଯେତେବେଳେ ଶେଷରେ ମୁଁ ବିବାହ କଲି, ସେତେବେଳେ ମୁଁ ଓ ମୋର ସ୍ୱାମୀ ଆମ ପରିବାରକୁ ସମ୍ପ୍ରସାରିତ କରିବା ପାଇଁ ଅପେକ୍ଷା କରିବା ବିଷୟକୁ ବିଚାର ସୁଦ୍ଧା କରିନଥିଲୁ। ମାତ୍ର ପ୍ରତ୍ୟେକ ଥର ଗର୍ଭ ସଞ୍ଚାର ପରୀକ୍ଷା ଅସଫଳ ହେବା ପରେ ଆମେ ନିସନ୍ତାନ ସହିତ ସଂଘର୍ଷ କରୁଅଛୁ ବୋଲି ମୁଁ ଉପଲବ୍ଧ କରୁଥିଲି। ଏହାପରେ ମାସ ମାସ ଧରି ଡାକ୍ତରଙ୍କ ନିକଟକୁ ଯିବା, ପରୀକ୍ଷା କରିବା ଓ ଅଶ୍ରୁ ଗଡ଼ାଇବା ଲାଗି ରହିଲା। ଆମେ ଗୋଟିଏ ଝଡ଼ ମଧ୍ୟରେ ଥିଲୁ। ନିସନ୍ତାନ ଏକ ତିକ୍ତ ଔଷଧ ସଦୃଶ ଥିଲା ଓ ଏହା ମୋତେ ଈଶ୍ୱରଙ୍କ ଉତ୍ତମତା ଓ ବିଶ୍ୱସ୍ତତାକୁ ସନ୍ଦେହ କରିବା ପାଇଁ ପ୍ରରୋଚିତ କରିଥିଲା। ମୁଁ ଆମ ଯାତ୍ରା ଉପରେ ଚିନ୍ତା କରୁଥିବା ସମୟରେ ଆମ ଝଡ଼ ମଧ୍ୟରେ କ'ଣ ଆସୁଥିଲା, ସେ ସମ୍ବନ୍ଧରେ ମୋର ଓ ମୋ ସ୍ୱାମୀଙ୍କର ମଧ୍ୟ କୌଣସି ଧାରଣା ନଥିଲା। ମାତ୍ର ଈଶ୍ୱର ଯେ ସର୍ବଦା ବିଶ୍ୱସ୍ତ ଓ ସତ୍ୟ ଅଟନ୍ତି, ଏହା ଅଧିକ ଭାବରେ ଗଭୀର ଭାବରେ ଜାଣିବା ସମୟରେ ଆମେ ସାନ୍ତ୍ୱନା ପ୍ରାପ୍ତ ହେଉଥିଲୁ। ଯଦିଓ ଆମର ସ୍ୱପ୍ନର ସନ୍ତାନକୁ ଆମେ ପାଇନଥିଲୁ, ତଥାପି ଆମେ ଏହା ଶିକ୍ଷା କରିଥିଲୁ ଯେ ଆମର ସମସ୍ତ ସଂଘର୍ଷ ମଧ୍ୟରେ ଆମେ ତାଙ୍କର ଶାନ୍ତିଦାୟକ ଉପସ୍ଥିତିର ଅନୁଭୂତି ପାଇପାରିବା। ସେ ଆମ ଜୀବନରେ ଶକ୍ତିପୂର୍ଣ୍ଣ ଭାବେ କାର୍ଯ୍ୟ କରୁଥିବାରୁ ଆମେ ଚିନ୍ତିତ ଓ ବ୍ୟସ୍ତ ହେବା ଉଚିତ ନୁହେଁ। ପ୍ରିୟ ପ୍ରଭୁ, ଆପଣଙ୍କ ବିନା ଆମକୁ ଏହି ଜୀବନ ରୂପକ ଝଡ଼ର ସମ୍ମୁଖୀନ ହେବାକୁ ପଡ଼ୁନଥିବାରୁ ଆପଣଙ୍କୁ ଧନ୍ୟବାଦ। ଆମ ଜୀବନର ଝଡ଼ ମଧ୍ୟରେ ସୁଦ୍ଧା ଆମେ ଈଶ୍ୱରଙ୍କର ଶକ୍ତିପୂର୍ଣ୍ଣ ଉପସ୍ଥିତିରେ ଅନୁଭବ ପାଇପାରିବା। ତେଣୁ ଈଶ୍ୱର ତାଙ୍କ ବାକ୍ୟ ବାଇବେଲରେ ଏଇ କଥା କହନ୍ତି, କିନ୍ତୁ ସେ ସେମାନଙ୍କୁ କହିଲେ, ଏ ତ ମୁଁ, ଭୟ କର ନାହିଁ।